ଜଗତସିଂହପୁର ଜିଲ୍ଲା ବାଲିକୁଦା ମହାବିଦ୍ୟାଳୟ ପକ୍ଷରୁ ସପ୍ତାହବ୍ୟାପୀ ଆୟୋଜିତ ହୋଇଥିବା ବାଳିକା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେବା ସହ ମହାବିଦ୍ୟାଳୟରେ ଉପସ୍ଥିତ ସମସ୍ତ ଅଧିକାରୀ ତଥା ମିଡିଆ ବନ୍ଧୁ, ପ୍ରଶିକ୍ଷକ, ଶିକ୍ଷାର୍ଥୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଭାରତବାସୀ ଭାରି ସାହସୀ, ଭାଇ ଭଉଣୀ କହ କାହାଣୀ। ବାଳିକା ଓ ନାରୀମାନଙ୍କ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନାମାନ ହାତକୁ ନିଆଯାଇଛି। ସେଥିମଧ୍ୟରୁ ଏହି କାର୍ଯ୍ୟକ୍ରମ ସବୁଠି ଚାଲୁ ରହିଛି। ବାଳିକାମାନେ ଆଗେ ସଜାଗ ହେଲେ ନିଜେ ନିଜର ଆତ୍ମରକ୍ଷା କରିପାରିବେ। ଦେଶ ସ୍ୱାଧୀନ ହେବା ପରେ ଅନେକ ଭେଦଭାବ ରହିଆସିଛି। ତାହା କିଭଳି ଭାବେ ପରିବର୍ତ୍ତନ ହୋଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟ ବକ୍ତା ଭାବେ ଯୁବ ଆଇନଜୀବୀ ତଥା ବ୍ଲକର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ଯୋଗଦେଇ ବାଳିକା ପ୍ରଶିକ୍ଷାର୍ଥୀମାନଙ୍କ ପ୍ରାଧାନ୍ୟତା ଆମମାନଙ୍କ କର୍ତ୍ତବ୍ୟ, ଆଜିର ଚଳଣି ଉପରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ବିସ୍ତୃତ ଭାବେ କହିଥିଲେ। ସମ୍ମାନିତ ଅତିଥି ଭାବେ ଜୋନ୍ ନମ୍ବର 1ରୁ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ରବି ମହାପାତ୍ର, ଜୋନ୍ ନମ୍ବର 2ରୁ ସଭ୍ୟ ଜଟାଧାରୀ ଦାସ, ଜୋନ୍ ନମ୍ବର 3ରୁ ରୁନିଲତା ବେହେରା, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତଟିନା ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ଭାବେ ଅଲେଖ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଶିବିର ସଂଯୋଜିକା ସ୍ୱର୍ଣ୍ଣମୁଦ୍ରା ରାଉତଙ୍କ ସଂଯୋଜନାରେ 84 ଜଣ ବାଳିକା ପ୍ରଶିକ୍ଷଣ ନେଇଥିଲେ। ପ୍ରଶିକ୍ଷକ ପ୍ରଜ୍ଞାସ୍ମିତା ସ୍ୱାଇଁ କିଛି କ୍ଷଣ ପାଇଁ ଉପସ୍ଥିତ ଅତିଥିମାନଙ୍କ ସାମ୍ନାରେ ଶିକ୍ଷା ଓ ରଣକୌଶଳ ପ୍ରଦର୍ଶିତ କରିଥିଲେ। ଇତିମଧ୍ୟରେ ବାଳିକାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗଣିତ ଏଚ୍ଓଡି ପ୍ରହ୍ଲାଦ କୁଣ୍ଡୁ, ଇଂରାଜୀ ଏଚ୍ଓଡି ଆତ୍ରବନ୍ଧୁ ସ୍ୱାଇଁ, ଅପରାଜିତା ମଲ୍ଲ, ରୂପାଲିନୀ ମହାନ୍ତି, ଦେବକୀ ଦାସ ଏବଂ ଅନ୍ୟାନ୍ୟ ଅଧିକାରୀ ଅଧିକାରିଣୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷଦେବ ମହାନ୍ତି ପ୍ରାରମ୍ଭ ଶିବିରରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ପ୍ରଦୀପ୍ତ ଶତପଥୀଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଶେଷରେ ବିଭୂତିଭୂଷଣ ରଥ ଧନ୍ୟବାଦ ଅର୍ପଣ କରି ଏହାକୁ ଉଦଯାପିତ କରିଥିଲେ। ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।